ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବି ରେସିପି ଆଣିକି ଆସିନାହିଁ। ଆଜି ଆଣିଛି ଆପଣମାନଙ୍କ ପାଇଁ ଗୋଟିଏ ବଢ଼ିଆ ସୁନ୍ଦର ଫେସ୍ ପ୍ୟାକ୍, ଯେମିତି ଦଶହରାକୁ, କୁମାର ପୂର୍ଣ୍ଣିମାକୁ ଆପଣମାନେ ବହୁତ ସୁନ୍ଦର ଦେଖାଯିବେ। ଆଉ ଏଇ ଜିନିଷଟାକୁ ଯଦି ସବୁବେଳେ ବ୍ୟବହାର କରନ୍ତି, ସତରେ ବୟସ ଯେତିକି ହେଇଥିବ ତାଠୁ କମ୍ ତ ନିଶ୍ଚୟ ଜଣାପଡ଼ିବେ। ଆଉ ଫ୍ରେଣ୍ଡସ୍, ଏଇ ଜିନିଷକୁ ମୁଁ ସବୁବେଳେ ବ୍ୟବହାର କରେ। ଆଉ ମୋର ଯେତେ ସବୁ ସାଙ୍ଗ ଅଛନ୍ତି ଏଇ ମୋ ଚ୍ୟାନେଲରେ, ଯେଉଁମାନେ ସବୁବେଳେ ମୋର ଭିଡ଼ିଓ ଦେଖନ୍ତି, ସେମାନେ ବି ନିଶ୍ଚୟ ଜାଣିଛନ୍ତି, କାହିଁକିନା ମୁଁ ସମସ୍ତଙ୍କୁ ବି କୁହେ, ମୁଁ ଏମିତି ବାହାରର କୌଣସି ଜିନିଷ ଫେସ୍ରେ ଲଗାଏ ନାହିଁ। ନାଇଁ କିଛି ଫେସ୍ ୱାଶ୍, କ୍ରିମ୍, ପାଉଡ଼ର, ଯାହା ଯାହା ସବୁ ଅଛି, ଏସବୁ ଜିନିଷ ମୁଁ ଲିପଷ୍ଟିକ୍ ଯାହା ବି ଅଛି ଫେସ୍ରେ ଲଗାଇବା ଜିନିଷ ମୁଁ କିଛି ୟୁଜ୍ କରେ ନାହିଁ। ଆଉ ଯାହା ୟୁଜ୍ କରେ ସବୁ ଏମିତି ପ୍ରାକୃତିକ ଜିନିଷ। ଆଉ ଦେଖନ୍ତୁ କେମିତି ମୁଁ ସେଇଟାକୁ ଲଗାଏ, ମୁଁ ସେଇଟା ଖାଲି କହିବି ଆପଣମାନଙ୍କୁ, ଆଉ ଭିଡ଼ିଓରେ ସବୁ ଦେଖି ନିଅନ୍ତୁ କ'ଣ କ'ଣ କରିଲେ ସବୁଦିନ ପାଇଁ ଆପଣମାନେ ସୁନ୍ଦର ରହିବେ। 50 ବର୍ଷ ହେଇଯାଇଥିବ କିନ୍ତୁ ଆପଣମାନଙ୍କୁ କେହି ବି ଜାଣିପାରିବେ ନାହିଁ। ସେଇ ଟିପ୍ସ ଆଜି ସବୁ ମୁଁ ଦେଉଛି। ଯେଉଁମାନେ ନିଜକୁ ଆଉ ନିଜ ସ୍କିନ୍କୁ ବହୁତ ଭଲ ପାଆନ୍ତି, ସେମାନେ ନିଶ୍ଚୟ ସକାଳୁ ଉଠିଲେ ସଫିସିଏଣ୍ଟ ପାଣି ପିଅନ୍ତୁ। ନଖ ଉଷୁମ ପାଣି ପିଅନ୍ତୁ କିମ୍ବା ନର୍ମାଲ ପାଣି ପିଅନ୍ତୁ, କିନ୍ତୁ ଅତି କମରେ 2ରୁ 3 ଗ୍ଲାସ୍ ପାଣି ନିଶ୍ଚୟ ପିଅନ୍ତୁ। ସେକେଣ୍ଡରେ ରହିବ, ଯେତେବେଳେ ଆପଣମାନେ ମୁହଁ ଧୋଉଛନ୍ତି, ଯେମିତି ନର୍ମାଲି ମୁହଁ ଧୋଇବା କଥା ମର୍ଣ୍ଣିଂରେ ଉଠିଲେ ସେମିତି ମୁହଁ ତ ଧୋଇ ଦିଅନ୍ତୁ, କିନ୍ତୁ ତାପରେ ଫାଳେ ଟମାଟୋ କାଟିକି ଆଣିକି ଆରାମସେ ବସିଯାଆନ୍ତୁ ଆଉ ମୁହଁରେ ଘଷି ଚାଲନ୍ତୁ। ସକାଳେ ଉଠୁ ଉଠୁ ତ ସାଙ୍ଗେ ସାଙ୍ଗେ କାହାକୁ ବି କାମ କରିବାକୁ ଇଚ୍ଛା ହେଉନଥିବ, ମୋତେ ବି ଇଚ୍ଛା ଲାଗେନି। ମୁଁ ସବୁଦିନ ଏମିତି ସକାଳୁ ଉଠେ ଆଉ ଉଠି ସାରିଲା ପରେ ଏମିତି ଟମାଟୋ ଆଣି ମୁହଁରେ ଘଷେ। ବାସ୍, ଆପଣମାନେ ଝରକା ପାଖରେ ବସିଯିବେ, ଯେତେ ଇଚ୍ଛା ସେତେ ମୁହଁକୁ ଘଷିବେ, ବିଲକୁଲ ଟାଇମ୍ ପାସ୍ ହେଇଯିବ, ସକାଳୁ ସକାଳୁ କିଛି ଜଣାପଡ଼ିବନି। ତାପରେ ତାକୁ ଛାଡ଼ିଦେବେ ଅଧଘଣ୍ଟେ, ମାନେ ପୁରା ଖାଲିରେ ଯେମିତି ଶୁଖିଯିବ। ଆପଣମାନେ ସେଇ ସମୟରେ ଆପଣମାନଙ୍କର ଯାହା ଯାହା ସବୁ କାମ ଅଛି ସେ କାମ ସାରିଥିବେ, ତାପରେ ମୁହଁକୁ ଭଲ ଭାବରେ ଧୋଇ ନେବେ। ଥାର୍ଡ଼ ଟିପ୍ସ ରହିବ, ଆମେମାନେ କେବେ ବି ଷ୍ଟ୍ରେସ୍ରେ ରହିବା ନାହିଁ। ଯେତେ ଅଧିକ ଷ୍ଟ୍ରେସ୍ରେ ରହିବା, ଯେତେ ଭଲ ଖାଦ୍ୟ ଖାଇଲେ ମଧ୍ୟ, ଯେତେ ମେକଅପ୍ ସାମଗ୍ରୀ ଲଗାଇଲେ ମଧ୍ୟ ଅସୁନ୍ଦର ହିଁ ହେଇଯିବା ଧୀରେ ଧୀରେ। ସେଇଥିପାଇଁ ଭିତରୁ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ନିଜ ପରିବାରକୁ ବହୁତ ଭଲ ପାଆନ୍ତୁ, ସମସ୍ତଙ୍କୁ ସମୟ ଦିଅନ୍ତୁ, ଅନ୍ୟ ସମସ୍ତଙ୍କ ପାଇଁ କିଛି କିଛି ସାକ୍ରିଫାଇସ୍ କରନ୍ତୁ, ସମସ୍ତଙ୍କ ପାଇଁ ବହୁତ କିଛି ପରିଶ୍ରମ କରନ୍ତୁ, କାମ କରନ୍ତୁ। ପ୍ରଥମେ ନିଜ ପରିବାରକୁ ସୁଖୀ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପରିବାର ସୁଖୀ ରହିଲେ ତ ଆମେ ସୁଖୀ ରହିବାଟା ନିଶ୍ଚିନ୍ତ। ଯେତେ ଆମ ଘର ପରିବାର ସମସ୍ତେ ହସ ଖୁସିରେ ରହିବେ, ଆମର ମାହୋଲ ସେତେ ବଢ଼ିଆ ରହିବ, ଆମେ ସେତେ ଖୁସି ରହିବା। ଖାଲି ସେତିକି ନୁହେଁ ସାଙ୍ଗମାନେ, ଆପଣମାନେ ସବୁବେଳେ ଆପଣମାନଙ୍କ ପଡ଼ୋଶୀମାନଙ୍କ ସହିତ ବି ବହୁତ ବଢ଼ିଆ ସମ୍ପର୍କ ରଖନ୍ତୁ, କାହିଁକି ନା ଯେତେ ଯାହା ହେଲେ ପରିବାର ପରେ ଆମର ଆସନ୍ତି ପଡ଼ୋଶୀମାନେ। ଯଦି ଭଲ ସାଙ୍ଗ ନଥିବେ, ସତରେ ଜୀବନଟା ପୁରା ରଙ୍ଗହୀନ ଜୀବନ। ଜୀବନରେ ଯଦି ସବୁଠାରୁ ଅଧିକ ଖୁସି ଗୋଟେ ମିଳେ, ଏଇଟା ଅଲଗା ପ୍ରକାର ଖୁସି। ପରିବାର ଆମକୁ ସାଙ୍ଗସାଥିର ଖୁସି ଦେଇପାରିବ ନାହିଁ, ସାଙ୍ଗସାଥିଠୁ ଆମେ ପରିବାରର ସୁଖ ଶାନ୍ତି ପାଇପାରିବା ନାହିଁ। ତେଣୁ ଦୁଇଟାକ ଅଲଗା ଜିନିଷ। ଦୁଇଟାକ ଜିନିଷକୁ ବାଲାନ୍ସ କରିକି ରହିଲେ ଆମର ମାନସିକ ଶାନ୍ତି ସବୁବେଳେ ପୁରା ବଜାୟ ରହିବ, ଯାହାଦ୍ୱାରା ଆମେମାନେ ସୁସ୍ଥ ନିରୋଗ ବି ରହିପାରିବା, ଖୁସିରେ ବି ରହିପାରିବା। ଆଉ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ଫେସ୍ ପ୍ୟାକ୍ ମୁଁ ଆଣିଛି ସେଇ ବିଷୟରେ ଚାଲନ୍ତୁ ଏବେ କଥା ହେଇଯିବା। ଏଇ ଫେସ୍ ପ୍ୟାକ୍ କରିବା ପାଇଁ ହେଲେ ମସୁର ଡାଲି ଆପଣ ଆଣନ୍ତୁ ଯେତିକି, ଅରୁଆ ଚାଉଳ ନେବେ ସେତିକି। ଦୁଇଟାକୁ ଭଲ ଭାବରେ ଧୋଇବେ, ପୁରା 4-5 ଥର କି ପରିଷ୍କାର କି ଧୋଇ ନେବେ। ଧୋଇ ସାରିଲା ପରେ ତାକୁ ଖରାରେ 2 ଦିନ 3 ଦିନ ପର୍ଯ୍ୟନ୍ତ ଶୁଖେଇବେ, ଯେମିତି ଟିକେ ବି ଓଦା ନ ରୁହେ। ଭଲ ଭାବରେ ଶୁଖେଇ ସାରିଲା ପରେ ତାକୁ ଚୁନା କରିବେ ଏବଂ ତାକୁ ଚାଲୁଣରେ ଚଲେଇ ଦେବେ। ପୁରା ଯେଉଁଟା ପତଳା ପତଳା ରହିବ ତାକୁ ହିଁ ବ୍ୟବହାର କରିବେ, ଯେଉଁଟା ଖଦଡ଼ା ଥିବ ତାକୁ ଆଉ ଥରେ ମଧ୍ୟ ଚୁନା କରିକି ଚଲେଇ ଦେବେ। ପୁରା 2 ମାସ ପର୍ଯ୍ୟନ୍ତ ଆପଣମାନେ କରିକି ବି ରଖିପାରିବେ, 1 ମାସ ପର୍ଯ୍ୟନ୍ତ କରିକି ରଖିପାରିବେ। ଏଇଟା କିଛି ବି ଖରାପ ହୁଏ ନାହିଁ। 2 ଚାମଚ ନେଇଯିବା ଏଇ ପାଉଡ଼ରକୁ, ଆଉ ସେଇ ପାଉଡ଼ରରେ 1 ଚାମଚ ମିଶାଇବେ ମହୁ, 4 ଚାମଚ ଦେବେ କଞ୍ଚା କ୍ଷୀର। ଯଦି କଞ୍ଚା କ୍ଷୀର ନାହିଁ ତାହେଲେ ସିଝା କ୍ଷୀର ଥିବ, ସେଥିରୁ ଉପର ସର ବାହାର କରିଦେଇଥିବେ, ଆଉ ଯେଉଁ ଖାଲି କ୍ଷୀର ଥିବ ସେଥିରେ ପାଣି ମିଶାଇକି ଫ୍ରିଜରେ ରଖିଥିବେ, ସେଇଟା ଥଣ୍ଡା ଥିବ, ଆଉ ସେଇ ସମୟରେ ଥଣ୍ଡା ଥିବା ସମୟରେ ହିଁ ସେ କ୍ଷୀରକୁ ବ୍ୟବହାର କରିବେ। ଆଉ ସେଇଥିରେ ଘରର ହଳଦୀ ଗୁଣ୍ଡ କିଛି ମିଶାଇବେ। ସବୁ ଭଲ ଭାବରେ ଫେଣ୍ଟିଲା ପରେ ରୋଜ୍ ୱାଟର୍ ଦେବେ। ଭଲସେ ଗୋଟେ ପ୍ୟାକ୍ ବନେଇବେ, ମୁହଁରେ ଲଗେଇବେ, କିନ୍ତୁ ମୁହଁକୁ ତା ପୂର୍ବରୁ ଭଲ ଭାବରେ ଧୋଇଥିବେ, ଟମାଟୋରେ ଘଷିକି କିମ୍ବା କ୍ଷୀରରେ ମଧ୍ୟ ପୋଛିକି ସଫା କରିଥିବେ। ତାପରେ ଏଇ ପ୍ୟାକ୍ ଲଗେଇବେ, ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ, ଆଉ ତାପରେ ମୁହଁକୁ ପୁରା ଥଣ୍ଡା ପାଣିରେ ପରିଷ୍କାର କରି ଧୋଇ ନେବେ।
ଧୋଇ ସାରିଲା ପରେ ଦେଖିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏମିତି ସପ୍ତାହକୁ 3 ଥର ହିଁ କରନ୍ତୁ। ଏଇ ଯେଉଁ କହିଲି ଫେସ୍ ପ୍ୟାକ୍ଟି, ଆକୁ ଲଗେଇକି ଆପଣ ନିଶ୍ଚୟ ସପ୍ତାହକୁ ଥରେ ଗାଧାନ୍ତୁ, ତାର ବଢ଼ିଆ ସବୁ ଫାଇଦା ମିଳିବ। ଆଉ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟସ୍ ଦେବେ। ଆଉ ମୁଁ ଦେଇପାରୁନାହିଁ ବେଶୀ ରେସିପି, ମୋର ସାଙ୍ଗମାନେ ସବୁ ମୋତେ କମ୍ପ୍ଲେନ୍ କରୁଛନ୍ତି, କାହିଁକି ଦିଦି ରେସିପି ଦେଉନାହାନ୍ତି। ଆକ୍ଚୁଆଲି ନା ମୋତେ ବେଶୀ ଟାଇମ୍ ହେଉନାହିଁ। ମୁଁ ବହୁତ ବଢ଼ିଆ ବଢ଼ିଆ ଖାଇବା ଘରେ ସବୁବେଳେ ତିଆରି କରୁଛି, କିନ୍ତୁ ଏମିତି ମୋବାଇଲ ଧରି ସୁଟ୍ କରିବା ଆଉ ପୁଣି ଏଡ଼ିଟିଂ କରି ଭଏସ୍ ଓଭର୍ ଦେଇ ଛାଡ଼ିବା ପାଇଁ ନା ସମୟ ହେଉନାହିଁ। ତଥାପି ଟ୍ରାଏ କରିବି ନିଶ୍ଚୟ ଭିଡ଼ିଓ ଦେବା ପାଇଁ। ଆଉ ସାଙ୍ଗମାନେ, ଅପେକ୍ଷା କରନ୍ତୁ ଆସନ୍ତା ଭିଡ଼ିଓକୁ, ପୁଣି ଦେଖା ହେବା।